କେନ୍ଦୁଝରରେ ଇଞ୍ଜିନ୍ ବିହୀନ ଯୁଦ୍ଧ ବିମାନ ଦେଖୁଛନ୍ତି ଲୋକେ। ପାଟନା ନିର୍ବାଚନ ମଣ୍ଡଳୀର ସାହାରପଡ଼ା ବିଲା ଛକରେ ପ୍ରଦର୍ଶିତ ହେଉଛି ମିଗ୍-23 ଯୁଦ୍ଧ ବିମାନ। ଏହି ପରାକ୍ରମ ବିମାନଟି 1980 ମସିହାରୁ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ଏହାକୁ ଦେଖି ସେନାର ପରାକ୍ରମ ବାବଦରେ ଜାଣୁଛନ୍ତି ଦେଖଣାହାରୀ। ଏହି ବିମାନଟିର ଲମ୍ବ 18 ମିଟର, ଚଉଡ଼ା 14 ମିଟର। 1999 ମସିହା କାର୍ଗିଲ ଯୁଦ୍ଧ, 2004 ଅପରେସନ ପରାକ୍ରମ ଏବଂ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଅପରେସନକୁ ସଫଳ କରିବାରେ ମିଗ୍-23 ଯୁଦ୍ଧ ବିମାନର ଭୂମିକା ରହିଥିଲା। ଯୁଦ୍ଧ ବିମାନଟି ଏଠାରେ ପହଞ୍ଚିବା ପରେ ଇଞ୍ଜିନିୟର ଟିମ୍ ସପ୍ତାହେ ଧରି ଏହାକୁ ଯୋଡ଼ିଛନ୍ତି। ସାହାରପଡ଼ା ବ୍ଲକ ଖଜିରାପାଟ ପଞ୍ଚାୟତର ଗଦଗଦି ଗ୍ରାମର ଡମ୍ବରୁଧର ମହାନ୍ତିଙ୍କ ପୁଅ ଡି ଅମରେଶ୍ୱର ବାୟୁସେନାର ଜଣେ ଅଧିକାରୀ। ନିଜ ଗାଁ ଅଞ୍ଚଳରେ ଏକ ଯୁଦ୍ଧ ବିମାନ ଆଣି ରଖିବାକୁ ଇଚ୍ଛା ଥିଲା। 2016 ମସିହାରେ ଯୁଦ୍ଧ ବିମାନଗୁଡ଼ିକୁ ବିଭିନ୍ନ ଗ୍ରାମାଞ୍ଚଳରେ ପ୍ରଦର୍ଶନ ନିମନ୍ତେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ସେ ଅବଗତ ହୋଇଥିଲେ। ଏହାପରେ ତାଙ୍କ ପଞ୍ଚାୟତର ସରପଞ୍ଚ ଗୀତାରାଣୀ ନାୟକଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ସରପଞ୍ଚ ମଧ୍ୟ 2017ରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଖଜିରାପାଟ ପଞ୍ଚାୟତ ବିଲା ଛକରେ ଏକ ସେନା ନିବୃତ୍ତ ଯୁଦ୍ଧ ଜାହାଜ ରଖିବା ପାଇଁ ଅନୁରୋଧ କରିଥିଲେ। ସରପଞ୍ଚଙ୍କ ଚିଠି ପାଇଁ 2019 ମସିହାରେ ବାୟୁସେନା ପକ୍ଷରୁ ଏଠାରେ ମିଗ୍-23 ଯୁଦ୍ଧ ବିମାନ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିଲା। ସେତେବେଳେ କରୋନା କାରଣରୁ ବିମାନଟି ଆସିପାରିନଥିଲା। କିଛି ଦିନ ତଳେ ଯୋଧପୁରରୁ ଏହି ବିମାନଟି ତିନୋଟି ଟ୍ରଲରରେ ଏଠାକୁ ଅଣାଯାଇଛି। ଏଠାରେ ଇଞ୍ଜିନିୟର ଟିମ୍ ଏହି ବିମାନର ଖଣ୍ଡ ଖଣ୍ଡ ଅଂଶ ଯୋଡ଼ିଛନ୍ତି। ସମ୍ପୃକ୍ତ ଯୋଡ଼ା ହେବା ପରେ ଏହା ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହେବ। ଏହାକୁ ଦେଖି ଯୁବଗୋଷ୍ଠୀ ସୈନ୍ୟ ବିଭାଗ ପ୍ରତି ଆକର୍ଷିତ ହେବେ ବୋଲି ଆଶା କରାଯାଉଛି।
ये फर्स्ट टाइम है जो उड़ीसा एक ग्राम पंचायत में हम लगा रहे हैं। नॉर्मली ग्राम पंचायत को मतलब मौका बहुत कम मिलता है ये मतलब इस जहाज़ को मतलब इंस्टॉलेशन का। तो ये पहले बार हुआ है जो उड़ीसा में एक ग्राम पंचायत में आ रहा है, जाके यहाँ ग्राम इस एरिया में जो लोग ज़्यादा इंस्पायर होके मतलब एयरफोर्स में ज्वाइन करें।
ବହୁତ ଖୁସି ଲାଗୁଛି ଆମକୁ। ଏ ଅଞ୍ଚଳରେ ଆଜି ପ୍ରଥମ ଥର ଗୋଟେ ଯୁଦ୍ଧ ବିମାନ ଆସିକି ପହଞ୍ଚିଛି, ଯେଉଁଟାକି ଆମ ପାଇଁ ବହୁତ ଖୁସିର ଖବର ଏବଂ ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସୁଛନ୍ତି, ଦେଖୁଛନ୍ତି, ପ୍ରତ୍ୟେକ ଦିନ ଦେଖି ଦେଖି ଯାଉଛନ୍ତି।
କେନ୍ଦୁଝରରେ ଇଞ୍ଜିନ୍ ବିହୀନ ଯୁଦ୍ଧ ବିମାନ ଦେଖୁଛନ୍ତି ଲୋକେ। ପାଟନା ନିର୍ବାଚନ ମଣ୍ଡଳୀର ସାହାରପଡ଼ା ବିଲା ଛକରେ ପ୍ରଦର୍ଶିତ ହେଉଛି ମିଗ୍-23 ଯୁଦ୍ଧ ବିମାନ। ଏହି ପରାକ୍ରମ ବିମାନଟି 1980 ମସିହାରୁ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ଏହାକୁ ଦେଖି ସେନାର ପରାକ୍ରମ ବାବଦରେ ଜାଣୁଛନ୍ତି ଦେଖଣାହାରୀ। ଏହି ବିମାନଟିର ଲମ୍ବ 18 ମିଟର, ଚଉଡ଼ା 14 ମିଟର। 1999 ମସିହା କାର୍ଗିଲ ଯୁଦ୍ଧ, 2004 ଅପରେସନ ପରାକ୍ରମ ଏବଂ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଅପରେସନକୁ ସଫଳ କରିବାରେ ମିଗ୍-23 ଯୁଦ୍ଧ ବିମାନର ଭୂମିକା ରହିଥିଲା। ଯୁଦ୍ଧ ବିମାନଟି ଏଠାରେ ପହଞ୍ଚିବା ପରେ ଇଞ୍ଜିନିୟର ଟିମ୍ ସପ୍ତାହେ ଧରି ଏହାକୁ ଯୋଡ଼ିଛନ୍ତି। ସାହାରପଡ଼ା ବ୍ଲକ ଖଜିରାପାଟ ପଞ୍ଚାୟତର ଗଦଗଦି ଗ୍ରାମର ଡମ୍ବରୁଧର ମହାନ୍ତିଙ୍କ ପୁଅ ଡି ଅମରେଶ୍ୱର ବାୟୁସେନାର ଜଣେ ଅଧିକାରୀ। ନିଜ ଗାଁ ଅଞ୍ଚଳରେ ଏକ ଯୁଦ୍ଧ ବିମାନ ଆଣି ରଖିବାକୁ ଇଚ୍ଛା ଥିଲା। 2016 ମସିହାରେ ଯୁଦ୍ଧ ବିମାନଗୁଡ଼ିକୁ ବିଭିନ୍ନ ଗ୍ରାମାଞ୍ଚଳରେ ପ୍ରଦର୍ଶନ ନିମନ୍ତେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ସେ ଅବଗତ ହୋଇଥିଲେ। ଏହାପରେ ତାଙ୍କ ପଞ୍ଚାୟତର ସରପଞ୍ଚ ଗୀତାରାଣୀ ନାୟକଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ସରପଞ୍ଚ ମଧ୍ୟ 2017ରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଖଜିରାପାଟ ପଞ୍ଚାୟତ ବିଲା ଛକରେ ଏକ ସେନା ନିବୃତ୍ତ ଯୁଦ୍ଧ ଜାହାଜ ରଖିବା ପାଇଁ ଅନୁରୋଧ କରିଥିଲେ। ସରପଞ୍ଚଙ୍କ ଚିଠି ପାଇଁ 2019 ମସିହାରେ ବାୟୁସେନା ପକ୍ଷରୁ ଏଠାରେ ମିଗ୍-23 ଯୁଦ୍ଧ ବିମାନ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିଲା। ସେତେବେଳେ କରୋନା କାରଣରୁ ବିମାନଟି ଆସିପାରିନଥିଲା। କିଛି ଦିନ ତଳେ ଯୋଧପୁରରୁ ଏହି ବିମାନଟି ତିନୋଟି ଟ୍ରଲରରେ ଏଠାକୁ ଅଣାଯାଇଛି। ଏଠାରେ ଇଞ୍ଜିନିୟର ଟିମ୍ ଏହି ବିମାନର ଖଣ୍ଡ ଖଣ୍ଡ ଅଂଶ ଯୋଡ଼ିଛନ୍ତି। ସମ୍ପୃକ୍ତ ଯୋଡ଼ା ହେବା ପରେ ଏହା ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହେବ। ଏହାକୁ ଦେଖି ଯୁବଗୋଷ୍ଠୀ ସୈନ୍ୟ ବିଭାଗ ପ୍ରତି ଆକର୍ଷିତ ହେବେ ବୋଲି ଆଶା କରାଯାଉଛି।